ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆଉ ଏବେ ଆମେ ଦୁର୍ଗା ପୂଜା ମଣ୍ଡପ ବୁଲିବାକୁ ଯାଉଛୁ। ମୁଁ ଏବେ ଦୁର୍ଗା ପୂଜା ପାଇଁ ଏଇ ନୂଆ ଡ୍ରେସଟା ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ଦୁର୍ଗା ପୂଜା ଡ୍ରେସ୍, ମୁଁ ଏବେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ରେଡ଼ି ହେଇଗଲୁ ଆଉ ଦୁର୍ଗା ପୂଜା ବୁଲିବାକୁ ଆମେ ବାହାରୁଛୁ। ଏଇ ଡ୍ରେସଟା ମୁଁ ଏବେ ଦୁର୍ଗା ପୂଜା ପାଇଁ କରିଛି। ଆଉ ଏଇଟା କେମିତି ଲାଗୁଛି, ଟିକେ ଆପଣମାନେ ମୋତେ କମେଣ୍ଟରେ କହିବେ।
ଆଉ ଝିଅଟି ଏବେ ତଳକୁ ଆସିଲା। ଆଉ ଆମେ ଉପରେ ତିନି ମହଲା ଉପରେ ରହୁଛୁ ନା, ଝିଅଟି ତଳକୁ ଆସିଲା। ଆଉ ଏଠି ଦେଖନ୍ତୁ ଆମ ବ୍ରାଉନି, ସିଏ ଆମକୁ ଦେଖିକି କେତେ ଜୋରେ ଲାଙ୍ଗୁଡ଼ ହଲଉଛି ଦେଖନ୍ତୁ।
ବ୍ରାଉନି।
ସେ ଭାବିଛି ମୁଁ ବୋଧେ ଏମାନଙ୍କ ସାଙ୍ଗେ ବୁଲିଯିବି।
ବ୍ରାଉନି, ଆମେ ଯାଉଛୁ ବୁଲି, ଟାଟା।
ସେ ମାନେ ଦେଖିକି ଜାଣିଦେଲାଣି ଯେ ଏମାନେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି କୁଆଡ଼େ ବାହାରିଲେ, କୁଆଡ଼େ ଯିବେ।
ବ୍ରାଉନି, ଆମେ ବୁଲି ଯାଉଛୁ।
ଆଉ ଲାଙ୍ଗୁଡ଼କୁ ଜୋର ଜୋରେ ହଲେଇ ଲାଗିଛି।
ଆମେ ଯୁଆଡ଼େ ବୁଲିଯିବୁ ସେ ଦେଖିକି ଇଏ ହବ, ଖୁସି ହବ। ଦେଖନ୍ତୁ କେଡ଼େ ବଡ଼ ଲାଙ୍ଗୁଡ଼ ହଲଉଛି।
ଜୋର ଜୋରେ ହଲେଇ ଲାଗିଛି ପୁରା। ଓ ଏବେ ଆଉ କିଛି ଦୁଷ୍ଟ ନାହିଁ, ପୁରା ଶାନ୍ତଶିଷ୍ଟ, ଗେଲେଇ ହେଉଛି।
ନାଇଁ, ଆମେ ବସିପାରିବୁନି ତତେ, ଆମେ ଯାଉଛୁ, ଆମେ ଟାଟା। ବ୍ରାଉନ୍, ଟାଟା ଟାଟା।
ସେ ଟାଟା କଲେ ଏମିତି ବୁଝିପାରୁଛି ଯେ ଆଉ ଆମେମାନେ କୁଆଡ଼େ ବୁଲିଯିବୁ ବୋଲି ସେ ବୁଝିପାରୁଛି।
ବ୍ରାଉନ୍ ବସି ଉଠେଇଗଲା। ବ୍ରାଉନ୍।
କାରଣ ମୁଁ ତାକୁ ସେଇଟା ଅଭ୍ୟାସ କରିଦେଇଛି, ମୁଁ ଯୁଆଡ଼େ ଯାଏ ତାକୁ ଟାଟା କରିକି ଯାଏ।
Good boy.
ଆଉ ତାକୁ ଏଠି ସିଟ୍ କହିଦେଲେ ପୁରା କଥା ବୋଲ ବି ମାନି ଯାଉଛି। ଆଉ ଦେଖନ୍ତୁ, ଆମେ ଏଠି ବାହାରକୁ ଆସିଗଲୁ। ଆଉ ଆମେ ଏବେ ଯାଉଛୁ ନୂଆପଲ୍ଲୀ ମେଢ଼ ଦେଖିବାକୁ, କାରଣ ଆମ ଘର ପାଖରେ ଏଇ ମେଢ଼ଟା ମାନେ 1 କିଲୋମିଟର ହେବ ଚାଲିକି ଚାଲି ମାନେ ଚାଲି ଚାଲି ଯିବାର ରାସ୍ତାଟା। ତ ଆମେ ଆସିକି ଏଠି ପହଞ୍ଚିଲୁ ମେଢ଼ ପାଖରେ। ଏଇଟା ଦେଖନ୍ତୁ ଫାଷ୍ଟ ଏଣ୍ଟ୍ରି ଗେଟ୍। ଆଉ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି। ଆମେ ଆସି ମେଢ଼ ପାଖେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ନୂଆପଲ୍ଲୀ ମେଢ଼, କେତେ ସୁନ୍ଦର ହେଇଛି। ଏ ଯେଉଁ କଣ୍ଢେଇ କଣ୍ଢେଇ ଡିଜାଇନଟା ହେଇଛି ନା, ଏଇଟା ଗୋଟେ ନୂଆ ଟାଇପ୍ର ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେଉଁ କଣ୍ଢେଇରା ତିଆରି ହେଇଛି, ଏଇଟା ଯେଉଁ ବୋଝ, ଯେଉଁ ଜାଲିର ବୋଝ କୁହନ୍ତିନି, ସେଇଥିରେ ଏଇଟା ଡେକୋରେଟ୍ ହେଇଛି। ହେଲା, ଯେଉଁ କଣ୍ଢେଇର ସବୁ ଡ୍ରେସ୍ଟା ହେଇଛି ତଳେ ଯେଉଁ, ଏଇଟା ସବୁ ଜାଲି ବୋଝ ଦିଆ ହେଇକି ସବୁ କରାହେଇଛି, ଯେଉଁ ବେତ। ଆଉ ଏଠି ଦେଖନ୍ତୁ, ସବୁ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ଆମେ ଏଇଠି ମେଢ଼ ଆଗରେ ଫଟୋ ଉଠାଉଛୁ। ଦେଖନ୍ତୁ, ପାଖରୁ ବି ଏଇଠି ମେଢ଼ଟା ପୁରା ଦେଖାଉଛି, ବହୁତ ହି ସୁନ୍ଦର ହେଇଛି। ଆଉ ସମସ୍ତେ ସବୁ ଭକ୍ତମାନେ ସବୁ ଆସିଛନ୍ତି, ସବୁ ଲୋକମାନେ ସବୁ ବହୁତ ଭିଡ଼ ହେଇଛନ୍ତି। ସମସ୍ତେ ସବୁ ଯେଝା ସବୁ ଫଟୋ ବି ସବୁ ଉଠେଇବାରେ ବ୍ୟସ୍ତ। ଆମେ ବି ଏ ପାଖରେ ସବୁ ଠିଆ ହେଇକି ଟିକେ ଫଟୋ ଉଠେଇଲୁ। ଆଉ ପୁରା ଏଠି ମେଢ଼ର ଡିଜାଇନଟା ବି ପୁରା ମୁଁ ଏଠି ଉଠେଇକି ଦେଖେଇଛି। ଆଉ ସମସ୍ତେ ବି ସବୁ ଏ ସାଇଡ଼୍ରେ ସବୁ ଠିଆ ହେଇକି ସବୁ ଫଟୋ ଉଠାଉଛନ୍ତି। ଆଉ ଆମେ ବି ସବୁ ଠିଆ ହେଇକି ବି ଉଠେଇଲୁ। ଆଉ ମାଆଙ୍କୁ ଟିକେ ଦୀପ କିଣିକି ବି ଟିକେ ମାଆଙ୍କ ଆରତି କଲୁ, ଦୀପ ଟିକେ କିଣିଲୁ, କାରଣ ଭିତରେ ତ ଲଗେଇ ହେବନି, ବାହାରେ ଏଠି ସବୁ ଦୀପ ଲଗାହେଉଛି। ଆମେ ଟିକେ ମାଆଙ୍କ ଆରତି କଲୁ। ମାନେ ଏବେ ସବୁ ନବଗ୍ରହ ଚାଲିଛି, ଆଉ ଝିଅ ବି ଟିକେ ମାନେ ଘରେ ବି ପୂଜା କରୁଛି, ତେଣୁ ମାଆଙ୍କୁ ସେ ଦୀପ ଦେଇକି ବି ବହୁତ ମନେ ମନେ ଖୁସି ହେଲା। କହିଲା, ମା ଯାହା ହଉ, ମୁଁ ଆଜି ଏ ଠାକୁରାଣୀଙ୍କ ଆଜି ଦୀପ ଏଠି ଲଗେଇଲି। ଆଗରୁ ସେ ଦୀପ ଲଗେଇବାକୁ ଡରୁଥିଲା, ଏବେ ଆଉ ଡରୁନି, ଲଗାଉଛି। ଆଉ ଏଠି ଦେଖନ୍ତୁ, ଏଇଟା ନୂଆପଲ୍ଲୀ ମେଢ଼। ଆଉ ଦେଖନ୍ତୁ, ଏହା ଡିଜାଇନ୍ କେତେ ସୁନ୍ଦର ହେଇଛି। ଏ ଯେଉଁ ସବୁ ଲାଗିଛି ଇଏ ନା, ମାଆଙ୍କର ଯେଉଁ ଚୁଡ଼ି ଲାଗିଛି, ଏଇଟା ସବୁ ନାଲି ଫିତାରେ ଚୁଡ଼ି ତିଆରି ହେଇଛି, ନାଲି ଫିତା ଡୋରିରେ ଚୁଡ଼ିଟା ବନ୍ଧା ହେଇଛି। ଆଉ ଇଏ ଦେଖନ୍ତୁ, ଭିତରର ସବୁ ଡେକୋରେଟ୍ ହେଇଛି କେମିତି, କଣ୍ଢେଇ ଲାଗିଛି, ଲାଇଟ୍ ଲାଗିଛି, ଉପରେ ଝୁମର ଲାଗିଛି, ବହୁତ ହି ବଢ଼ିଆ ହେଇଛି। ଆଉ ଏସବୁ ଯେଉଁ କଣ୍ଢେଇରା ତିଆରି ହେଇଛି, ଏଟା ସବୁ ମାଟିରେ ଦେଖନ୍ତୁ ତିଆରି ହେଇଛି। ମାଟିରେ ଯେଉଁ ମାନେ ଘୋଡ଼ା, କଣ୍ଢେଇ ଏସବୁ ବିଭିନ୍ନ ପ୍ରକାର ଯେଉଁ ତିଆରି ହେଇଛି, ସବୁ ମାଟିରେ ତିଆରି ହେଇଛି। ଛୋଟ ଛୋଟ ଜିନିଷ ନା, ଦେଖିଲେ ଏମିତି ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ। ମାନେ ଯେଉଁ ଆର୍ଟ କରା ଜିନିଷରେ ଏସବୁ ଦେଖିଲେ ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ବି ମା ବି ବହୁତ ସୁନ୍ଦର ହେଇଛନ୍ତି। ତାପରେ ମୀନା ବଜାର ଭିତରକୁ ଆସିଲୁ। ଆଉ ଏଠି ଦେଖନ୍ତୁ, ମୀନା ବଜାର ସବୁ ଦୋକାନ ବଜାର ସବୁ ପଡ଼ିଛି। ଆଉ ଯାହାର ଯାହା ଇଚ୍ଛା ସବୁ ମନ କିଣୁଛନ୍ତି ଲୋକେ। ଆଉ ଆମର ଏମିତି କିଛି କିଣିବାର ନଥିଲା, ତଥାପି ଯେଉଁଟା ଭଲ ଲାଗିବ ଟିକେ ଦେଖିକି କିଣିକି ନେବୁ ବୋଲି ଭାବିଛୁ। ଆଉ ମୁଁ ଏଠି ଗୋଟେ ମୋର ନଡ଼ିଆ କୋରଣା ପଡ଼ି, ମୁଁ ନେକ୍ସଟ ବ୍ଲଗ୍ରେ କହୁଥିଲି ନା, ମୋର ଗୋଟେ ଗୋଡ଼ରେ ମାନେ ଥୋଇକି ଯେଉଁ ନଡ଼ିଆ କୋରଣା କରିବା, ସେଇଟା ମୋର ଦରକାର ଥିଲା। ତ ଏଠି ମୁଁ ଦେଖିଲି ଆଉ ତାକୁ କିଣୁଛି। ନଡ଼ିଆ କୋରଣାଟା ରେଟ୍ ଏଠି ମୋର 150 ଟଙ୍କା ନେଲା। ଆଉ ମୋର ଏଇଟା ଦରକାର ଥିଲା, ମୁଁ ଏଇଟା କିଣିଲି। ଆଉ ଝିଅ ତାର କ'ଣ ମାନେ ମୁଣ୍ଡରେ ଯେଉଁ କ୍ଲିପ୍ ଫ୍ଲିପ୍ କ'ଣ କିଣିବାର ଥିଲା, ସେ କିଣିଲା। ମୁଁ ଏ ନଡ଼ିଆ କୋରଣା କିଣିଲି, କିଣିଲୁ ଆମେ। ଆଉ ମୋ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ କହିବେ।
ଆଉ ପିଲା ଏତେ ବି ଗରମ ହେଉଛି, ପିଲାମାନେ ଏଠି ସବୁ ଆଇସ୍କ୍ରିମ୍ କିଣିକି ଖାଇଲେଣି। ମାନେ ବହୁତ ହି ଗରମ ଲାଗୁଛି, କିଛି ବର୍ଷା ବର୍ଷି ନଥିଲା, ବହୁତ ଗରମ। ଆଉ ଆମେ ତାପରେ ଟିକେ ବୁଲାବୁଲି କଲୁ। ତାପରେ ଏଠି ପିଲାମାନେ ସବୁ ଟିକେ ମଥୁରା ଲଡ଼ୁ ଆଉ ଲଙ୍କା, ମାନେ ଦଶହରା ମେଢ଼ ବୁଲିବାକୁ ଆସିବେ ମାନେ ମୀନା ବଜାରରେ ଲଙ୍କା ଆଉ ମଥୁରା ଲଡ଼ୁ ଖାଇବା ମଷ୍ଟ।
କେମିତି ଲାଗୁଛି? କେମିତି ଲାଗୁଛି? ସାଧା।
ତେଣୁ ପ୍ରାୟ ସମସ୍ତେ ତ ଏଠି ସବୁ ସେୟା ହିଁ କିଣିକି ଖାଉଛନ୍ତି। ଆଉ ପିଲାମାନେ ମୋତେ ଏଠି ପଚାରୁଛନ୍ତି, ମା କେମିତି ଲାଗୁଛି, ଟିକେ ଟେଷ୍ଟ କରିକି କୁହ। ଆଉ ଏ ମଥୁରା ଲଡ଼ୁର ଟେଷ୍ଟଟା ଭଲ ଥିଲା। ଗୋଟେ ଗୋଟେ ଜାଗାରେ ଭଲ ଲାଗୁନି, ଆର ଟେଷ୍ଟଟା ଟିକେ ଭଲ ଥିଲା। ଆମେ ସମସ୍ତେ ଗୋଟେ ଗୋଟେ ଆଣିକି ଚାଖିଲୁ।
କେମିତି ହେଇଛି? ଭଲ ଅଛି?
ଝିଅକୁ କ୍ୟାମେରା ଆଗକୁ ଆସିବାକୁ ଲାଜ ମାରୁଛି, ତେଣୁ ସେ ପଳାଉଛି। ଆଉ ଏଇଟା ଦେଖନ୍ତୁ ଶହୀଦନଗର ମେଢ଼। ଶହୀଦନଗର ମେଢ଼ ମାନେ ଆଗ ଫ୍ରଣ୍ଟଟା ଟିକେ ଲାଇଟ୍ କଲର୍ ଡିଜାଇନ୍ ହେଇଛି, ଭିତରଟା ଭଲ, ଭିତରଟା ମାନେ ଡେକୋରେଟ୍ ଭଲ ହେଇଛି। ଲାଇଟ୍ଟା ଟିକେ ଆଗଟା ଟିକେ ଲାଇଟ୍ ଡିଜାଇନ୍ ହେଇଛି। ଆଉ ଏଠି ଦେଖନ୍ତୁ, ଲୋକମାନେ ସବୁ ସେଲ୍ଫି ନେଉଛନ୍ତି, ମାଆଙ୍କ ସହିତ ସେଲ୍ଫି, ମାନେ ମେଢ଼ ଆଗରେ ଠିଆ ହେଇକି ସେଲ୍ଫି, ସବୁ ସେଲ୍ଫି ସମସ୍ତେ ନେବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ମା ବି ଏଠି ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଠି ମା ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ମାଆଙ୍କର ଏଠି ଶାନ୍ତ ଫେସ୍ ହେଇଛି। ବହୁତ ହି ଭିଡ଼, ବହୁତ ଲୋକ ଜମା ହେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି କଟନ୍ କ୍ୟାଣ୍ଡି, ପିଲାମାନେ ଏଠି କଟନ୍ କ୍ୟାଣ୍ଡି ଖାଇବାକୁ ଆସିଛନ୍ତି। ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ କଟନ୍ କ୍ୟାଣ୍ଡି ନେଉଥିଲା 5 ଟଙ୍କା, ଏବେ ନେଉଛି 50 ଟଙ୍କା। ତାପରେ ଏବେ ବି ସବୁ କ'ଣ ମାନେ ସେତେବେଳେ ଅପେକ୍ଷା ଏବେ ସବୁ ଫ୍ଲେଭର୍ ବି ସବୁ ନୂଆ ନୂଆ ଆସିଲାଣି। ତେଣୁ ଅବଭିୟସଲି ରେଟ୍ ତ ହେବ, ଏବେକା ଡେଟ୍ରେ ରେଟ୍ ତ ହେବ। ଆଉ ଏଇଟା ଦେଖନ୍ତୁ, ବ୍ଲୁବେରୀ କଟନ୍ କ୍ୟାଣ୍ଡି, ସେଟା ତିଆରି ହେଇଯାଉ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ମେସିନରେ ଏବେ ଆମ ପାଇଁ ତିଆରି ଚାଲିଛି। ଦେଖନ୍ତୁ, ଏଠି ବ୍ଲୁବେରୀ କଟନ୍ କ୍ୟାଣ୍ଡି କେତେ ସୁନ୍ଦର ଲାଗୁଛି।
ଏଇଠି ଏଇଠି।
ଆଉ ଝିଅ ଏଇଟା ଟେଷ୍ଟ କରି କହିବ କେମିତି ଲାଗୁଛି। ମାନେ ତା ଡ୍ରେସ୍ କଲର୍ ଯେମିତି, କଟନ୍ କ୍ୟାଣ୍ଡି କଲର୍ ସେମିତି। ଆଉ ଇଏ ଆମ ସାନ ଝିଅ, ତାକୁ ସେ କହୁଛି କି ଟିକେ ଟେଷ୍ଟ କରି କହ। ମାନେ ତାକୁ କ୍ୟାମେରାକୁ ଆସିବାକୁ ଲାଜ ମାରୁଛି, ସେ ହସୁଛି।
ଆପଣଙ୍କ ଭାଇ ଦୀପକ କୁମାର ବିଶ୍ୱାଳ।
ଆଉ ସେ ଟିକେ ଟିକେ ଖାଇକି କହୁଛି, ନାଇଁ, ମୋତେ ଭଲ ଲାଗୁନି ଟେଷ୍ଟ। ଆଉ ଏଇ ବଡ଼ ଝିଅ ଆମର ଏଇ ଖାଉଛି, କହୁଛି ନାଇଁ, ଟେଷ୍ଟ ଠିକ୍ ଅଛି। ଦେଖନ୍ତୁ, କ୍ୟାଣ୍ଡି ଟେଷ୍ଟ କ'ଣ ଲାଗୁ ନହେଲେ, କିନ୍ତୁ ଦେଖିବାକୁ କ୍ୟାଣ୍ଡି ହିଁ ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ରାମଦୋଳି। ପିଲାମାନେ କହୁଥିଲେ ଏଠି ରାମଦୋଳିରେ ବସିବାକୁ, କିନ୍ତୁ ମୁଁ ତାଙ୍କୁ ମନା କଲି, କାରଣ ମୋତେ ଟିକେ ଡର ଲାଗେ, କାଳେ ଯଦି ଉପରେ ରହିକି ପାଟି ଫାଟି କରିବେ କି ଚିଲେଇବେ ବୋଲେ ମାନେ ପଡ଼ି ଫଡ଼ି ଯିବେ, ମୋତେ ଡର ଲାଗେ। ତେଣୁ ମୁଁ ତାଙ୍କୁ ସେଠି ବସିବାକୁ ଆଲାଉ କରେନି। ଆଉ ଅଲଗା ଯେଉଁଥିରେ ଟିକେ ବସ ବୋଲି କହିଲି, କିନ୍ତୁ ରାମଦୋଳିରେ ବସ ନାହିଁ। ପିଲାମାନେ ଏଇଥିରେ ବସିଲେ। ଛୋଟ ପିଲା, ତାଙ୍କୁ ଟିକେ ଦୋଳି ଫୋଳି ବସିଲେ ତାଙ୍କୁ ଟିକେ ଭଲ ଲାଗିବ, ମାନେ ମଜା ଲାଗିବ, ମୀନା ବଜାର ବୁଲୁଥିଲେ ବୋଲି। ଆଉ ପିଲାମାନେ ଏଥିରେ ବସିଲେ। ତାପରେ ଆମେ ଘରକୁ ଆସିଲୁ।
ଏବେ ହେଲାଣି ରାତି 10ଟା ଆଉ ଆମେ ଆସି ଘରେ ପହଞ୍ଚିଲୁ। ଆଉ ମାଆଙ୍କୁ ଦର୍ଶନ କରି ସତରେ ବହୁତ ହିଁ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ମାନେ ବହୁତ ହିଁ ଦେଖିକି ବହୁତ ବଢ଼ିଆ ଲାଗିଲା। ବହୁତ ଲୋକ ଗହଳି ହେଇଥିଲେ। ଆଉ ଏବେ ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଲୁଣି, ରାତି 10ଟା ହେଲାଣି। ଆଉ ଆମ ଝିଅ ଏବେ ପୂଜା କରୁ।
ଏବେ ହେଲାଣି ରାତି 10ଟା ଆଉ ଝିଅ ଏଠି ଦେଖନ୍ତୁ ନବରାତ୍ରି ପୂଜା କରୁଛି। ତାର ଏଥରକ କ'ଣ ମନ ହେଇଛି, ମାନେ ମାଆଙ୍କୁ ପୂଜା କରିବି। ସେ ଆର ବର୍ଷ ବି ପୂଜା କରିଥିଲା ମାଆଙ୍କର, ମାନେ ନବଗ୍ରହ ନବ ମାନେ ନଅଟା ଯେଉଁ ତାଙ୍କର ମାଆଙ୍କର ମୂର୍ତ୍ତି, ସେଇ ଫଟୋ ବାହାର କରି ପୂଜା କରିଥିଲା। କିନ୍ତୁ ଏଥରକ କାଳୀଙ୍କ ମାଆଙ୍କର ଫଟୋ ବାହାର କରି ପୂଜା କରୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।